କ୍ୟାପିଟାଲ ଫାଉଣ୍ଡେସନର ନ୍ୟାସନାଲ ଆୱାର୍ଡସ୍ ଜିତି ସାରିଲା ପରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ବ୍ରିଗେଡିୟର ଲକ୍ଷ୍ମୀକାନ୍ତ ପଟ୍ଟନାୟକ। ସାର୍, ପ୍ରଥମତଃ କଂଗ୍ରାଚୁଲେସନ୍ସ। ଆପଣ ଯେତେବେଳେ ଓପିଏସ୍ସିର ଚେୟାରମ୍ୟାନ୍ ପଦ ନେଲେ, ସେତେବେଳେ କ'ଣ କ'ଣ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ସାର୍?
ପ୍ରଥମର ଯେଉଁ ଚ୍ୟାଲେଞ୍ଜ ଯେଉଁ ରହିଲା, ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ପରୀକ୍ଷା ଗୁଡ଼ାକୁ ବହୁତ ଡେରିରେ ହେଉଥିଲା। ଏମିତିକି ଗୋଟେ ବର୍ଷରେ ମ୍ୟାକ୍ସିମମ୍ ପାଞ୍ଚଟା କି ଛଅଟା ପରୀକ୍ଷା ହେବ, ଆଉ ଗୋଟେ ପରୀକ୍ଷା ଆଉ ଗୋଟେ ପରୀକ୍ଷା ଭିତରେ ତା'ର ବହୁତ ଗ୍ୟାପ୍ ରହୁଥିଲା। ତା ଦ୍ୱାରା କ'ଣ ହେଉଥିଲା, ଯେତିକି ପିଲା ତାକୁ ପରୀକ୍ଷା ଦେବାକୁ ଚାହୁଁଥିଲେ, ସେତିକି ପିଲା ପରୀକ୍ଷା ଦେଇପାରୁନଥିଲେ। ସେଟା ହେଲା ନମ୍ବର ଏକ। ନମ୍ବର ଦୁଇ ହେଲା କି ସରକାର ଯେତେବେଳେ ତା'ର ରିକ୍ୱିଜିସନ୍ ପଠାଇବ, ପଠାଇ ସାରିଲା ପରେ ଓପିଏସ୍ସିକୁ ତା'ର ରେକମେଣ୍ଡେସନ୍ ଦେବା ପାଇଁ ପ୍ରାୟ 18 ମାସରୁ 24 ମାସରେ ଚାଲି ଯାଉଥିଲା। ସେଇଟା ଗୋଟେ ବଡ଼ ପିରିୟଡ଼। ତା ଦେହରେ ପିଲାମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତା ଦ୍ୱାରା ଲୋକ ପିଲାମାନଙ୍କୁ ଯଦି ଅନ୍ୟ ଜାଗାରେ ଚାକିରି ମିଳୁଥିଲା, ତାକୁ ଚାକିରି ମିଳିକି ସେମାନେ ପଳାଉଥିଲେ। ସୋ ଆମକୁ ଯେଉଁ ଗୋଟେ ଭଲ କ୍ୱାଲିଟି କ୍ୟାଣ୍ଡିଡେଟ୍ ମିଳିବା କଥା ଠିକ୍ ସମୟରେ, ସେଟାକୁ ମିଳୁନଥିଲା। ସୋ ଆମେ ତାକୁ ଏବେ କମେଇକି ଏବେ ଆମକୁ 6 ମାସକୁ ନେଇ ଆସିଛୁ।
ସାର୍, ଏଇଟା ପରେ ଯେମିତି ଆପଣ କହିଲେ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା, ବର୍ତ୍ତମାନ ଆପଣ ଆସିଲା ପରେ in a very short duration ଆପଣ କେଉଁଟାକୁ ନିଜର ଆଚିଭମେଣ୍ଟ, ଓପିଏସ୍ସିର ଆଚିଭମେଣ୍ଟ ହିସାବରେ ଗ୍ରହଣ କରିବେ ଆଜ୍ ଦ ଚେୟାରମ୍ୟାନ୍?
ପ୍ରଥମରେ ତ ପରୀକ୍ଷାଟାକୁ ଯେଉଁ କମ୍ ସମୟରେ ଆମେ କରୁଛୁ ଏବେ, ଯେଉଁ ମୁଁ ଯେମିତି କହିଲି କି ଯେଉଁଟା ଆଗରୁ 18 ମାସରୁ ନେଇକି 24 ମାସ ହେଉଥିଲା ଆମେ ସରକାରକୁ ତାର ଆମର ରେକମେଣ୍ଡେସନଟା ପଠାଇବା ପାଇଁ, ଏବେ ସେ ରେକମେଣ୍ଡେସନଟା ଆମେ 6 ମାସ କରୁଛୁ। ସେଇଟା ହେଲା ନମ୍ବର ଏକ ବଡ଼ ଆଚିଭମେଣ୍ଟ। ତା ଦ୍ୱାରା ଆମ ସରକାର ଚଳାଇବା ପାଇଁ ତ ତାଙ୍କୁ ଲିଡରସିପ୍ ଦରକାର, ଲୋକ ଦରକାର, ଅଫିସର୍ସ ଦରକାର। ସେଇଟା ଯଦି କମିଶନ ନ ଦେଲା ଠିକ୍ ସମୟରେ, ତାହେଲେ ସରକାର ଚାଲିବ କେମିତି? ସେଇଥିପାଇଁ ସେଇଟା ହେଉଛି ଗୋଟେ ବଡ଼ ଜିନିଷ କି ଆମେ ତା'ର ଲିଡରସିପ୍ଟାକୁ, ତା'ର ଯେଉଁ ଅଫିସର୍ସ ରିକ୍ୱାରମେଣ୍ଟ ଆମେ ଠିକ୍ ସମୟରେ ତ ଦେଉଛୁ। ସେଇଟା ହେଲା ନମ୍ବର ଏକ। ନମ୍ବର ଦୁଇ ହେଉଛି କି ମେଥଡ଼ ଅଫ୍ ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ଦ୍ୱାରା ଆମେ ଏନସିଓର କରୁଛୁ କି ପିଲାମାନଙ୍କ ଯେତେ ସବୁ ଖାତା ସବୁ ଅନଲାଇନ୍ ଆପ୍ଲିକେସନ୍, ପ୍ରଥମରେ ଅନଲାଇନ୍ ଆପ୍ଲିକେସନ୍ ହେଉଛି, ଆଉ ଯେତେ ସବୁ ସ୍କ୍ରୁଟିନି ହେଉଛି ସେଇଟା ଡିଜିଟାଲ ସ୍କ୍ରୁଟିନି ଦ୍ୱାରା ହେଉଛି। ତା ଦ୍ୱାରା ସମସ୍ତଙ୍କର ଯେତେ ସବୁ eligible candidates are all selected। ଯଦି ଇନ୍ଏଲିଜିବଲ୍ କ୍ୟାଣ୍ଡିଡେଟ୍ସକୁ ତାଙ୍କୁ କଢ଼ା ହେଇଯାଉଛି। ଖାତା ଦେଖାଟା ବି ଅନଲାଇନ୍ ଏଭାଲୁଏସନ୍ ଆରମ୍ଭ ହେଇଗଲାଣି। ଅନଲାଇନ୍ ଆମର ଟେଷ୍ଟିଂ କରିବାର ତାର ବି ତାର ପ୍ରବନ୍ଧ ଅଛି। ତା ଦ୍ୱାରା କ'ଣ ହେଉଛି କି ଲୋକମାନଙ୍କର, ପିଲାମାନଙ୍କର, ସରି, ପିଲାମାନଙ୍କର ଗୋଟେ ଭରସା, କନଫିଡେନ୍ସ ଲେଭେଲ୍ ଯେଉଁଟା ଗୋଟେ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ୍ ପ୍ରତି ଥାଏ, ସେଇଟା ଫେରି ଆସିଛି।
ଆପଣ କ'ଣ ଓଡ଼ିଶା Public Service Commissioner as the chairman future କ'ଣ ଦେଖୁଛନ୍ତି? କାରଣ ଆମର ବହୁତ ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ, ସେମାନେ ଆଶା ରଖିକି ବସିଛନ୍ତି ଓପିଏସ୍ସି ତରଫରୁ ଚାକିରି କରିବାକୁ। କ'ଣ ଆପଣ ଫ୍ୟୁଚର ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ଆମର ଆଗେଇ ଚାଲିଛି ଆଉ ସବୁ କ୍ଷେତ୍ରରେ ଆମର ଡେଭଲପମେଣ୍ଟ ହେଉଛି, ଆଉ ସେଇ ଆମର ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ବେଶୀ ନାହିଁ। ସୋ ଆମ ରାଜ୍ୟ ପାଇଁ ସରକାର ହେଉଛି ଗୋଟେ ପ୍ରାଇମ୍ ମୁଭର। ଯେପର୍ଯ୍ୟନ୍ତ ସରକାର ଠିକ୍ଠାକ୍ ମୁଭ୍ ନ କରିପାରିଲା, ରାଜ୍ୟ ଡେଭଲପମେଣ୍ଟ କରିବା ବହୁତ ମୁସ୍କିଲ। ଆମକୁ ଏ ନେକ୍ସଟ 5-6 ବର୍ଷ ଭିତରେ ଅର୍ ନେକ୍ସଟ ଆବାଉଟ୍ 10 ଇୟର୍ସ ଭିତରେ, 10 ଇୟର୍ସ ଭିଜନ୍ ଭିତରେ ଆମକୁ ଦେଖିବାକୁ ପଡ଼ିବ କି ସରକାରର କମ୍ ସେ କମ୍ 70 to 80 thousand people leadership ହିସାବରେ ତାଙ୍କୁ ଦରକାର ହେବ। Presently it is hovering around 40 to 50 thousand।
Sir, ମୋର ଶେଷ ପ୍ରଶ୍ନ ରହିବ, ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଗେଇ ଚାଲିଛି, ସମସ୍ତ ବେକାରୀ ସମସ୍ୟା ଦୂର ପାଇଁ ବହୁତ ପ୍ରକାରର ଷ୍ଟେପ୍ ନିଆଯାଉଛି। ଓପିଏସ୍ସି ଗୋଟେ ମଡ଼ର୍ଣ୍ଣ ଓଡ଼ିଶା ଗଢ଼ିବା ପାଇଁ ଆମର ଯେଉଁ ହିଡିନ୍ ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ସାମ୍ନାକୁ ଆଣିକି କେତେ ଦୂର ସକ୍ଷମ ହେବ? ଆପଣଙ୍କର କ'ଣ ଆଶା ମଡ଼ର୍ଣ୍ଣ ଓଡ଼ିଶାରେ ଓପିଏସ୍ସିର ଦାନ?
ମଡ଼ର୍ଣ୍ଣ ଓଡ଼ିଶାକୁ ଗଢ଼ିବା ପାଇଁ ଆମେ ଯଦି ଫ୍ୟୁଚର ଲିଡର୍ସ ଆମେ ଠିକ୍ ସିଲେକ୍ଟ ନ କରିବା, ତାହେଲେ ମଡ଼ର୍ଣ୍ଣ ଓଡ଼ିଶା କେମିତି ଗଢ଼ିପାରିବା? ଆମକୁ ଦରକାର ଲିଡର୍ସ ଯାହାଙ୍କର ଭିଜନ୍ ଅଛି। ଆମକୁ ଦରକାର ଲିଡର୍ସ ଯାହାଙ୍କର ନଲେଜ ଅଛି। ଆମକୁ ଦରକାର ଲିଡର୍ସ ଯେଉଁମାନେ କି ଆଡାପ୍ଟେବଲ୍। ଆମକୁ ଦରକାର ଲିଡର୍ସ ଯାହାର କନଫିଡେନ୍ସ ଅଛି କାମ କରିବା ପାଇଁ। ଆମକୁ ଦରକାର ଲିଡର୍ସ ଯେଉଁମାନେ ନିଜକୁ ଭାରି ଭାବନ୍ତି କି ଆମେ କେମିତି ହେଲେ ବି ଆମେ ରାଜ୍ୟକୁ ଆଗେଇ ନେବା। ସେମିତି ଯଦି ଲିଡରସିପ୍ ଆମେ ଓପିଏସ୍ସି ଦ୍ୱାରା, ଆମର ଯେତେ ସିଲେକ୍ସନ୍ ସିଷ୍ଟମ୍ ଦ୍ୱାରା ଆମେ ଭଲ କ୍ୟାଣ୍ଡିଡେଟ୍ ବାଛିକି ଆମେ ଯଦି ରାଜ୍ୟକୁ ଦେଇପାରିବା, ମୁଁ ତ କହୁଛି କି ଆମ ରାଜ୍ୟକୁ କିଏ ହେଲେ ପଛରେ ରଖିପାରିବନି।